ଯେ ଏକ୍ଜିଟ୍ ପୋଲ୍ କହୁଥିଲା ରାଜସ୍ଥାନରେ କିଛି ଆଉ କିଛି କହୁଥିଲା, ରେଜଲ୍ଟ ଆଉ କିଛି ଆସିଲା। ଅର୍ଥ ଏହା ମଧ୍ୟ ବିଜେପିକୁ ଅନେକ ଉତ୍ସାହ ଯୋଗାଇଛି। ହୁଏତ କଂଗ୍ରେସକୁ ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଅର୍ଥ ଏଠି କିନ୍ତୁ ଭୋଟର ବାଛିଛନ୍ତି, ତାଙ୍କର ଯେଉଁ ଟ୍ରେଣ୍ଡ ରହିଛି 5 ବର୍ଷ ଗୋଟିଏ ଦଳକୁ, 5 ବର୍ଷ ଆଉ ଗୋଟିଏ ଦଳକୁ ଦେବେ, ସେ ଟ୍ରେଣ୍ଡରେ ସେମାନେ ବରକରାର ରହିଛନ୍ତି ବା ସେମାନେ ସ୍ଥିର ରହିଛନ୍ତି। ଏବେ ଆସନ୍ତୁ ଦେଖିବା, ଯଦି ଏଠି ବିଜେପି ଭଲ ରେଜଲ୍ଟ କରିଛି, ତାହେଲେ କେଉଁ କେଉଁ ପଜିଟିଭ ପଏଣ୍ଟ ପାଇଁ ଭଲ ରେଜଲ୍ଟ କରିଛି। ଯଦି ଏଇଠି କଂଗ୍ରେସ ଆଶାନୁରୂପକ ଫଳ ପାଇଲା ନାହିଁ, ତାହେଲେ ତାର ନେଗେଟିଭ ପଏଣ୍ଟ କ'ଣ ରହିଛି? ଏ ପୁରା ତମାମ ଘଟଣା ଉପରେ ଆମେ ନଜର ପକାଇବା, କିଛି ପଏଣ୍ଟକୁ ଆମେ ଦର୍ଶକଙ୍କ ଆଗରେ ଉପସ୍ଥାପନ କରିବା। ଦେଖନ୍ତୁ, ଯଦି ଆମେ ବିଜେପିର ପଜିଟିଭ ପଏଣ୍ଟ କଥା କହିବା, ତାହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାରାଥନ କ୍ୟାମ୍ପେନିଂ ଦେଖିବାକୁ ମିଳିଥିଲା ରାଜସ୍ଥାନରେ। ଅର୍ଥାৎ ଏକାଧିକ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ, ଏକାଧିକ ରୋଡ୍ ଶୋରେ ସମ୍ବୋଧନ କରିଥିଲେ, ଅନେକ ମିଟିଂ ମଧ୍ୟ କରିଥିଲେ, ଯାହାର ପ୍ରଭାବ ହୁଏତ ରାଜସ୍ଥାନରେ ବିଜେପିକୁ ସଫଳତା ଆଡ଼କୁ ଆଗେଇ ନେଇଛି। ଏବଂ ଏହା ଗୋଟିଏ ପଏଣ୍ଟ। ଏବଂ ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା ଯେ ଆଉ ଗୋଟିଏ ପଏଣ୍ଟ କ'ଣ ହେଇପାରେ। ଅର୍ଥାৎ ପ୍ରତି 5 ବର୍ଷରେ ଥରେ ସରକାର ବଦଳିବାର ଟ୍ରେଣ୍ଡ ରହିଛି ରାଜସ୍ଥାନରେ, ଯାହା ବିଜେପି ପାଇଁ ପ୍ଲସ୍ ରହିଛି। ଅର୍ଥ ଏଠି ବିଜେପି କିଛି କରୁ ବା ନ କରୁ, କିଛି ମେହନତ କରୁ ବା ନ କରୁ, କିନ୍ତୁ ଭୋଟର ନିଶ୍ଚିତ କରିଛନ୍ତି ଯେ 5 ବର୍ଷରେ ଥରେ ଆମେ ସରକାରକୁ ବଦଳାଇବୁ ଏବଂ ତାର ଫଳସ୍ୱରୂପ ବିଜେପି ଏଠି ସରକାରକୁ ଆସିବା ପାଇଁ ଯାଉଛି। ଏବଂ ତୃତୀୟ ପଏଣ୍ଟ ଆମେ ଯଦି କହିବା, ତାହେଲେ ମଇଦାନରେ କଂଗ୍ରେସ ସହିତ ମୁହାଁମୁହିଁ ଫାଇଟ୍ ହୋଇଛି। ଅର୍ଥ ଏଇଠି ୱାନ୍ ଟୁ ୱାନ୍ ଫାଇଟ୍ ଅଛି ବିଜେପି ଏବଂ କଂଗ୍ରେସ ମଧ୍ୟରେ। ଅର୍ଥ ଏଇଠି ଆଉ କିଏ ଇଣ୍ଟରଫେୟାର କରିନାହାନ୍ତି। ଅର୍ଥ ଏଇଠି ମୁହାଁମୁହିଁ କଂଗ୍ରେସ ଆଉ ବିଜେପି, ବିଜେପି କଂଗ୍ରେସ ବିରୋଧରେ ନାରା କରିଛି ଏବଂ କଂଗ୍ରେସ ବିଜେପି ବିରୋଧରେ ନାରା କରିଛି। ଏହା ଭିତରେ ନିହାତି ଭାବରେ କହିବା ବିଜେପିର ଫୋଲ୍ଡ ଟିକେ ଅଧିକ ରହିଲା, ଯାହାଫଳରେ ବର୍ତ୍ତମାନ ରାଜସ୍ଥାନରେ ବିଜେପି ବିଜୟର ସ୍ୱାଦ ଚାଖିବାକୁ ଯାଉଛି। ଏବଂ ଅନ୍ୟ ଗୋଟେ ଯଦି ପଏଣ୍ଟ କଥା, ପଜିଟିଭ ପଏଣ୍ଟ କଥା କହିବା, ରାଜସ୍ଥାନରେ ବିଜେପିର ଧର୍ମୀୟ ପ୍ରସଙ୍ଗରେ ଭୋଟରଙ୍କ ଭରସା ମଧ୍ୟ ଆଉ ଗୋଟେ ପଏଣ୍ଟ ଏଇଠି ରହୁଛି ବିଜେପି ପାଇଁ ରାଜସ୍ଥାନରେ। ଏବଂ ଯଦି କହିବା ଯେ କାହିଁକି କଂଗ୍ରେସ ଏଠି ଚିତପଟାଙ୍ଗ ମାରୁଛି ବା କାହିଁକି କଂଗ୍ରେସର ପ୍ରଦର୍ଶନ ଭଲ ରହିଲେନି ରାଜସ୍ଥାନରେ, ତାପରେ ନେଗେଟିଭ ପଏଣ୍ଟ କିଛି କଥା କହିବା, ତାହେଲେ ଦଳୀୟ ନେତୃତ୍ୱ ନେଇ ଗେହଲଟ ଏବଂ ପାଇଲଟ ବିବାଦ। ଯେତେବେଳେ ଆପଣଙ୍କ ଘରେ ଦୁଇ ଜଣ ମୁରବୀ ଭିତରେ ଝଗଡ଼ା ଲାଗିବ, ତାର ପ୍ରଭାବ ନିହାତି ଯେମିତି ପିଲାମାନଙ୍କ ଉପରେ ପଡ଼ିଥାଏ ବା ସେଇଭଳି ଭାବରେ ଯେତେବେଳେ ଗୋଟିଏ ରାଜ୍ୟରେ ଦୁଇ ବଡ଼ ବଡ଼ ମୁଣ୍ଡଙ୍କ ଭିତରେ ଗୋଟିଏ ବିବାଦ ରହିଲା, ଅନ୍ତଃକନ୍ଦଳ ଭଳି ଗୋଟେ ସିଚୁଏସନ୍ ସୃଷ୍ଟି ହେଲା, ସେତେବେଳେ କର୍ମୀ ମଧ୍ୟ ହୁଏତ ଏଥିରେ କିଛି ମାତ୍ରାରେ ନିରାଶ ହୋଇଥାଇପାରନ୍ତି ବା ତାର ପ୍ରଭାବ ମଧ୍ୟ ପଡ଼ିଥାଇପାରେ। ଏହା ହେଉଛି ଗୋଟେ ନେଗେଟିଭ ପଏଣ୍ଟ ଆମେ କହିପାରିବା ରାଜସ୍ଥାନରେ କଂଗ୍ରେସ ପାଇଁ। ଏବଂ ଦ୍ୱିତୀୟ ନେଗେଟିଭ ପଏଣ୍ଟ କଥା କହିବା, ତାହେଲେ ପରୀକ୍ଷା ପେପର ଲିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ଅର୍ଥ ଏହା ନିହାତି ଭାବରେ କଂଗ୍ରେସ ପାଇଁ ଏକ ଆଉ ଗୋଟେ ସେଟବ୍ୟାକ୍ ବୋଲି କହିପାରିବା ଆପଣଙ୍କର ରାଜସ୍ଥାନରେ। ଏବଂ ଆଉ ଗୋଟେ କଥା ହେଲା, ପ୍ରଦେଶରେ ସରକାର ବିରୋଧୀ ହାୱା ରହିଛି। ଅର୍ଥ ଯେତେବେଳେ ଆମେ କହୁଛେ ଏଇଠି ସରକାରଙ୍କ ବିରୋଧରେ ମାନେ ଅନେକ ମଧ୍ୟ ଅଭିଯୋଗ ଆଣିଥିଲା ବିଜେପି, ଯାହାଫଳରେ କଂଗ୍ରେସ ଏଠି ଚିତପଟାଙ୍ଗ ମାରିଲା।
ଏକଦମ ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ, ଏଇ ଯୋଉ ପଏଣ୍ଟ ପାଇଁ ନେଗେଟିଭ ପଏଣ୍ଟ ଏବଂ କଂଗ୍ରେସ ପାଇଁ ନେଗେଟିଭ ପଏଣ୍ଟ କଣ ରହିଲା, ଭାରତୀୟ ଜନତା ପାର୍ଟି ପାଇଁ ପଜିଟିଭ ପଏଣ୍ଟ କଣ ରହିଲା? ସେ ତ ଅମିୟ ପାଣ୍ଡବ, ଏକଦମ ମୁଡ୍ ଅଫ୍ ଆପଣଙ୍କର।
ଏକମତ ନୁହେଁ। ଆପଣ ଯଦି ବିଶେଷ ଦକ୍ଷତା ରଖିଥିବେ, ସେ କାହା ମୁଡକୁ କ'ଣ ଚିହ୍ନିବା ଡିଫରେଣ୍ଟ କଥା। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଆପଣ ନିଜେ ଯେଉଁ କଥା କହୁଛନ୍ତି, ତାର ନିଷ୍କର୍ଷ ଟାଣିଲା ବେଳକୁ ନିଜେ କନଫ୍ୟୁଜ୍ ଅଛନ୍ତି, because ଆପଣ କହୁଛନ୍ତି 30 ବର୍ଷ ଟ୍ରେଣ୍ଡ, ସେଇ ଟ୍ରେଣ୍ଡ ରିପିଟ୍ ହେଇଯାଇଛି। ଆଉ ମୁଁ ନାଇଁ, ଆପଣ ରାଜସ୍ଥାନ କଥା let me conclude.
ଛତିଶଗଡ଼ ଆପଣଙ୍କ ହାତରୁ ଯାଉଛି। ରାଜସ୍ଥାନ ପାଇଁ ଆପଣ ଏତେ ଯୋଜନା କରିଥିଲେ,
ଆପଣ ରାଜସ୍ଥାନ ପଚାରିଲେ, ଛତିଶଗଡ଼ ଡେଇଁ ପଡ଼ିଲେ, ବହୁତ ଦୂର ମ୍ୟାଡାମ।
ଦିଟା ରାଜ୍ୟ ଆପଣଙ୍କ ହାତରୁ ଖସିଗଲା, ଆପଣ ଆଡମିଟ୍ କରନ୍ତୁ।
ନାଇଁ, ଗୋଟେ ରାଜ୍ୟ ବି ତ ଆସିଲା, you should admit it.
ହଁ, ସେଇଟା କେବଳ କଂଗ୍ରେସ ପାଇଁ ଆଶ୍ୱସ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏତେ ଭଲ ଯୋଜନା କରିଥିଲେ, ଶ୍ରୀଯୁକ୍ତ ନଳିନ ପାତ୍ର ମଧ୍ୟ ବେଶ ଭଲ ଭାବରେ ଆନାଲିସିସ୍ କରିପାରିବେ। ଏତେ ଭଲ ଆପଣ ପପୁଲାର ମୁଖ୍ୟମନ୍ତ୍ରୀ କୁହାଯାଏ ଅଶୋକ ଗେହଲଟକୁ, ଏତେ ଭଲ ଯୋଜନା କରିଥିଲେ, ତ ତା ସତ୍ତ୍ୱେ ବି ଯଦି କଂଗ୍ରେସ ଆସିପାରୁନି, ଇଏ ଗୋଟେ ବଡ ଝଟକା। ଆକୁ ଆପଣ
ନାଇଁ, ଲୋକ ମ୍ୟାଡାମ ଶୁଣନ୍ତୁ, ଟ୍ରେଣ୍ଡ ଆପଣ କହିଲେ 30 ବର୍ଷରେ ଟ୍ରେଣ୍ଡ ଏହା ଅଛି, ମାନେ ତ ଟ୍ରେଣ୍ଡଟା ରିପିଟ୍ କଲା। ଆଉ ତା ଦେହରେ ତା ମାନେ କ'ଣ ଆମେ କାମ, ଆମେ ଗୋଟେ ସରକାର ଅଛୁ, it becomes our responsibility and duty ଯେ ଆମେ ଲୋକଙ୍କୁ ଯେଉଁ କମିଟମେଣ୍ଟ କରିଥିଲୁ, ଲୋକଙ୍କ ପାଇଁ ଯେଉଁ ୱେଲଫେୟାର ମେଜର୍ସ, ତାକୁ କେମିତି ଭଲ ଭାବରେ ଏକ୍ଜିକ୍ୟୁଟ୍ କରାଯାଇପାରିବ, ସେଇଟା ଆମେ ଆମର ଲେଭେଲ୍ ବେଷ୍ଟ ଆମେ ଚେଷ୍ଟା କଲୁ ଏବଂ ଆମେ ସେଇ ଆଧାରରେ ଲୋକଙ୍କ ପାଇଁ ଯେଉଁ କାମ ହେଇଛି, ସେ ଆଧାରରେ ଭୋଟ ମାଗିଲୁ। ଲୋକ ଯଦି ସେ ତା ଦେହରେ ଲୋକଙ୍କୁ ଯଦି ସେଟା ଆକୃଷ୍ଟ କଲାନି ବା ଲୋକ ଯଦି ତାକୁ ଆସ୍ଥା ପ୍ରକଟ କଲେନି, ଲୋକ ଚେଞ୍ଜ ଚାହିଁଲେ ଯେ ନାଇଁ, ଆମେ ପ୍ରତିଥର ଚେଞ୍ଜ କରିବୁ, ସେଇ ଇଏଟୁ ଇଣ୍ଟାକ୍ଟ ରଖିବୁ, ତାହେଲେ ଲୋକ ସେଟାକୁ ଚେଞ୍ଜ କଲେ। ତେଣୁ ଆମର ବିଫଳତା ଉପରେ ମୁଁ ବେଶୀ ଆଲୋଚନା ଆଜ୍ଞା?
ଛତିଶଗଡ଼ରେ କ'ଣ ଅସୁବିଧା ରହିଲା ଆଜ୍ଞା? ଛତିଶଗଡ଼ରେ କ'ଣ ଅସୁବିଧା ରହିଲା?
ଛତିଶଗଡ଼ରେ କ'ଣ ଅସୁବିଧା ରହିଲା ସେଟା ତ it will be too early to comment, କାରଣ ଆମେ ନିଶ୍ଚୟ ଲୋକ ଚାହୁଁଥିଲେ ସରକାର ଆସୁ, କିନ୍ତୁ ସରକାର ଆସିପାରୁନି। ତେଣୁ ଆମେ ଦେଖିବା ପାଇଁ ପଡ଼ିବ। ସେଟା ଏତେ ହାଲକା ଲାଇଟଲି we don't want to take it so lightly.
ଲୋକ ଚାହୁଁଥିଲେ କି ନ ଚାହୁଁଥିଲେ ତା ତ ଶୁଣନ୍ତୁ, ଲୋକ ଚାହୁଁଥିଲେ କି ନ ଚାହୁଁଥିଲେ ତା ତ ମତଦାନରେ ପ୍ରତିଫଳିତ ହେଉଛି।
ଆପଣ କ'ଣ ଦେଖାଉଥିଲେ କହୁନାହାନ୍ତି?
ଲୋକଙ୍କର ମତଟା ମତଦାନରେ ପ୍ରତିଫଳିତ ହୁଏ ଗଣତନ୍ତ୍ରରେ ଆଜ୍ଞା।
ଆପଣଙ୍କ ଟିଭି କ'ଣ ଦେଖେଇଥିଲା କହୁନାହାନ୍ତି? ଆପଣଙ୍କ ଟିଭି କ'ଣ ଦେଖେଇଥିଲା ଏକ୍ଜିଟ୍ ପୋଲରେ କହୁନାହାନ୍ତି?
ଶୁଣନ୍ତୁ, ଟିଭିରେ ଲୋକ ଯାହା ଚାହୁଁଥିଲେ ନ ଚାହୁଁଥିଲେ ସେଟା ଲୋକ ନାଇଁ, ମନକୁ ମନ ନୁହେଁ।
ଆପଣ ମନକୁ ମନ ଦେଖେଇଥିଲେ ସେଟା? ତାହେଲେ
ଯେତେବେଳେ ଲୋକମାନେ ବୁଥରୁ ଘର ବାହୁଡ଼ନ୍ତି ସେଇ ସମୟରେ ଯୋଉ ମତ ଦେଇଛନ୍ତି ତାକୁ ନେଇକି, କିନ୍ତୁ ସେ କଥା ଆଉ ଭୋଟ କଥା ଭିତରେ ଫରକ ଅଛି।
ହଁ, କ'ଣ ଦେଇଥିଲେ, କ'ଣ କହିଥିଲେ, କ'ଣ କହିଥିଲେ କୁହନ୍ତୁ?
ସେ କଥାରେ ଫରକ ଅଛି ନା।
ନା, ଫରକ କ'ଣ କହିଥିଲେ?
ପୋଲ୍ସରେ ପ୍ରାୟ 19-20ର ଟକ୍କର ହବ ବୋଲି କୁହାଯାଉଥିଲା, କିନ୍ତୁ ଏଠି ଗ୍ୟାପ୍ ବହୁତ ଅଛି।
କୋଉଠି 19-20ର ଟକ୍କର କହୁଥିଲେ?
କିନ୍ତୁ 55 ଆଉ 34ର ଫରକ ଇଏ ନିହାତି ଗୋଟେ ବଡ଼ ଖବର ଅଛି ନା ନାହିଁ?
ଆପଣ ଟିକେ ଦେଖେଇଲେ, ଟିକେ ଆପଣଙ୍କ ଦେଖାନ୍ତୁ ମତେ କୁହନ୍ତୁ। ଆପଣ ସମସ୍ତ ଟିଭି ମାନଙ୍କୁ, ଆପଣ ନିଜର ଗଣମାଧ୍ୟମକୁ ଅବିଶ୍ୱସନୀୟ ବୋଲିକି ପ୍ରମାଣିତ କରୁଛନ୍ତି, ତାହେଲେ ଧନ୍ୟବାଦ।
ଶୁଣନ୍ତୁ, ଜନମତକୁ ସ୍ୱୀକାର
ମୁଁ ଆପଣଙ୍କୁ।
ଆପଣ ନିଜ ସରକାର ଯୋଉ ଅଛି ସେ ସରକାର ବିଷୟରେ ଠିକ ଅଛି, ଆମେ ଫେରିବା। ଆପଣ କିଏ ଅବିଶ୍ୱସନୀୟ କିଏ ବିଶ୍ୱସନୀୟ।
ଓକେ, ଡକ୍ଟର ନଳିନୀ ପାତ୍ର, ଯେତେବେଳେ ଆମେ ପାଞ୍ଚ ଛତିଶଗଡ଼ କଥା କହିବା, 5 ବର୍ଷରେ ଆମେ ଦେଖୁଛୁ ଛତିଶଗଡ଼ର ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିଲୁ। ଓଡ଼ିଶାରେ ଆମେ ଦେଖିଲୁ 23 ବର୍ଷ ହେଲାଣି ଆଣ୍ଟି ଇନକମ୍ବେନ୍ସି ଅଛି, ତାର କିଛି ପ୍ରଭାବ ପଡୁନି। ପଡ଼ୋଶୀ ଛତିଶଗଡ଼ରେ ଦେଖିବା କି ଭାରତୀୟ ଜନତା ପାର୍ଟି କରିସ୍ମା ଦେଖେଇ ପାରୁଛି, ଓଡ଼ିଶା ପରିପ୍ରେକ୍ଷୀରେ କାହିଁକି ରହୁଛି ଲାକୁନା? ଆର ପ୍ରକୃତରେ ସମୀକ୍ଷା କରାଯିବା ଆବଶ୍ୟକତା ରହିଛି କି?
ପ୍ରଥମ କଥା ହେଲା, ଏଥିରେ କୌଣସି ଜିନିଷ ଆମେ ଯେଉଁଗୁଡ଼ାକ ମୁଁ ମୋ ପୂର୍ବବର୍ତ୍ତୀ ବକ୍ତା ଯାହା କହୁଥିଲେ ଯେ ସବୁ ଜିନିଷଟା ହେଉଛି ଗୋଟେ ଆମେ ସହନଶୀଳତା। ପ୍ରଥମ କଥା, ଆମେ ଯେତେବେଳେ ଆମର ମୂଲ୍ୟବାନ ଭୋଟକୁ ଗୋଟେ ୱାର୍ଡ଼ ଅଛି ସେଥିରେ ଯେ ଚାଷୀ ଯଦି ହୁଡ଼।
जीत हासिल होगी। लोग कहते थे क्यों? मैंने कहा मेरी लाडली बहना एक साथ है। लोग कहते थे मीडिया के मित्र की कांटे की टक्कर है। अरे मैंने कहा कहीं कांटे की टक्कर नहीं है, लाडली बहनों ने सारे कांटे निकाल दिए। हम जहां जाते थे बहनें आके गले मिलती थी, सर पे हाथ फेरती थी, मुझे स्नेह करती थी और एक ही बात कहती थी, भैया अपन जीतेंगे। वो ये नहीं कहती थी कि भैया तुम जीतोगे, वो कहती थी भैया अपन जीतेंगे, भाई और बहन एक हो गए, ये पूरा मध्य प्रदेश अपना परिवार हो गया। और मैं बहनों को, बेटियों को, भाइयों को, भांजे भांजियों को, सबको प्रणाम करता हूं। और बहनों ध्यान रखना, अभी मिल रहे हैं 1250, अब 10 तारीख आ रही है। जो आपके भाई ने वचन दिया 1250 से 1500, 1750, 2000, 2250, 2500, 2750, और फिर कितना करेंगे? एक एक बात पूरी होगी। और एक बात ध्यान रखना, जिनको नहीं मिल रहे उनके नाम भी जोड़ूंगा। बेटियां जो 21 साल से ज्यादा उनके भी जुड़ेंगे। और ये भी ध्यान रखना, जब लाडली बहना लखपति बहना बनेगी, लखपति। आज बहुत विस्तार में मैं नहीं जा रहा। प्रधानमंत्री जी की जो गारंटी है मध्य प्रदेश को एक एक पूरी करेंगे। और भाई तो तुम्हारे लिए जिएगा मेरी बहनों, तुम्हारी जिंदगी बदलना मेरी जिंदगी का लक्ष्य है। हम कोई कसर नहीं छोड़ेंगे। आज मैं अपनी सब बहनों के प्रति अपना आभार प्रकट करता हूं। आपका प्यार अनमोल है। और मैं फिर दोहराता हूं, मेरे लिए जगत में जितनी स्त्रियां हैं देवी की मूर्तियां हैं। मैं तुम्हारी आपका मान, आपका सम्मान और आपकी सुरक्षा, ये हमारी जिंदगी का लक्ष्य है। बहनों आज।
ସରକାର ଦେଖିବା କି ପୁଣି କମବ୍ୟାକ୍ କରୁଛନ୍ତି ଏବଂ ଇଏ ଜବରଦସ୍ତ ଜିତ୍ ଭାରତୀୟ ଜନତା ପାର୍ଟିର, ପୁଣି ଶିବରାଜ ସରକାର ମଧ୍ୟପ୍ରଦେଶରେ, ଲୋକଙ୍କ ଭିତରେ ସେଲିବ୍ରେସନ ଏବଂ କେତେ ଖୁସି ତାହା ଜଣାପଡୁଛି। ମୁଁ ଡକ୍ଟର ପାତ୍ର ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବହୁତ ସମୟ ହେଲାଣି ବସିଛନ୍ତି, ଓମ୍ ପ୍ରକାଶ ବାବୁ ବସିଛନ୍ତି। ଓମ୍ ପ୍ରକାଶ ବାବୁ, ତିନୋଟି ରାଜ୍ୟରେ ଦେଖିବା କି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ସରକାର କରିବାକୁ ଯାଉଛି, ସରକାର ତାର ରେଜଲ୍ଟ ଓଡ଼ିଶା ପରିପ୍ରେକ୍ଷୀରେ କିଛି ରିଫ୍ଲେକ୍ସନ ହୋଇପାରେ କି? ଏଇଥିପାଇଁ କି ପଡ଼ୋଶୀ ଛତିଶଗଡ଼ରେ କ୍ଷମତାଚ୍ୟୁତ ହେଉଛି କଂଗ୍ରେସ ଏବଂ